ବିଜେପିକୁ ଟାର୍ଗେଟ କଲେ ରାହୁଲ। କହିଲେ, ନିର୍ବାଚନୀ ବଣ୍ଡ ବିଜେପି ପାଇଁ ଲାଞ୍ଚର ମାଧ୍ୟମ। ପ୍ରଧାନମନ୍ତ୍ରୀଙ୍କ ଦୁର୍ନୀତିର ପ୍ରମାଣ ହେଉଛି ନିର୍ବାଚନୀ ବଣ୍ଡ। ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡ ସ୍କିମ୍ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଏବେ ରାଜନୈତିକ ପ୍ରତିକ୍ରିୟା ଆସିବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ବିରୋଧୀମାନେ କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ଏହି କ୍ରମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି କି ଏହା ବିଜେପି ପାଇଁ କମିଶନ ଓ ଲାଞ୍ଚର ମାଧ୍ୟମ ପାଲଟିଥିଲା। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ନିର୍ବାଚନୀ ବଣ୍ଡକୁ ନେଇ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି କି ନରେନ୍ଦ୍ର ମୋଦିଙ୍କ ଦୁର୍ନୀତିର ଆଉ ଏକ ପ୍ରମାଣ ଏବେ ଆପଣଙ୍କ ସାମ୍ନାରେ। ବିଜେପି ଇଲେକ୍ଟୋରାଲ ବଣ୍ଡକୁ ଲାଞ୍ଚ ଓ କମିଶନ ନେବାର ଏକ ମାଧ୍ୟମ କରିଥିଲା। ଆଜି ଏହାର ସତ୍ୟତା ଉପରେ କୋର୍ଟ ମୋହର ଲଗାଇଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। କେବଳ ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି କି କଂଗ୍ରେସ ସର୍ବଦା ଇଲେକ୍ଟୋରାଲ ବଣ୍ଡ ରଦ୍ଦ କରିବାକୁ ଦାବି କରିଆସୁଛି। ଏହା ବିଜେପିର ଦୁର୍ନୀତି ଥିଲା, ତେଣୁ ଏବେ ପ୍ରଧାନମନ୍ତ୍ରୀ ଏହା ଉପରେ ଜବାବ ଦେବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ସେହିଭଳି କଂଗ୍ରେସ ନେତା ପୱନ ଖେଡ଼ା କହିଛନ୍ତି କି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନ୍ଧାର ଭିତରେ ଆଲୋକର ଆଶା। କଂଗ୍ରେସ ଆରମ୍ଭରୁ ଏହି ବଣ୍ଡ ବିରୋଧରେ ମତ ରଖିଛି। ରାଜନୈତିକ ଦଳମାନଙ୍କୁ ମିଳୁଥିବା ଚାନ୍ଦା ବାବଦରେ ସାଧାରଣ ଲୋକଙ୍କର ଜାଣିବାର ଅଧିକାର ରହିଛି। ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଇଲେକ୍ଟୋରାଲ ବଣ୍ଡ ବାବଦରେ ସୂଚନା ସାର୍ବଜନୀନ କରିବା ଦରକାର। ଏହା ସହ ବିଜେପି ଏକାକୀ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ 5200 କୋଟି ଟଙ୍କା ଚାନ୍ଦା ନେଇଛି ବୋଲି ଖେଡ଼ା ଅଭିଯୋଗ କରିଛନ୍ତି। 2018ରେ ନିର୍ବାଚନ ବଣ୍ଡ ଯୋଜନା ଘୋଷଣା କରାଯାଇଥିଲା। ଏହି ଯୋଜନାକୁ ସୁପ୍ରିମକୋର୍ଟରେ ଅନେକ ଦଳ ଚ୍ୟାଲେଞ୍ଜ କରିଥିଲେ, ଯେଉଁଥିରେ Common Cause, Association for Democratic Reforms ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସମେତ ଦଳ ସାମିଲ ଥିଲେ। ତେବେ 2023 ଅକ୍ଟୋବର 31ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 5 ଜଣ ବିଚାରପତିଙ୍କ ସମ୍ବିଧାନ ବେଞ୍ଚ ଏହି ମାମଲାର ଶୁଣାଣି କରିଥିଲେ। ତେବେ ଇଲେକ୍ଟୋରାଲ ବଣ୍ଡ ଯୋଜନା ଅଧୀନରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଭୋଟର ବଣ୍ଡ କ୍ରୟ କରି କୌଣସି ବ୍ୟକ୍ତି ରାଜନୈତିକ ଦଳକୁ ଦାନ କରିପାରିବେ। ଏଥିରେ ଦାତାଙ୍କର ପରିଚୟ ଗୋପନୀୟ ରଖାଯାଏ। ଏହି ଯୋଜନାର ଏକ ବିଶେଷ କଥା ହେଉଛି ଯେ ଯଦି କୌଣସି ବଣ୍ଡରୁ ଆୟ ଯାହା 15 ଦିନ ମଧ୍ୟରେ ବ୍ୟବହାର ନ ହୁଏ, ତାହା ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଥାଏ। ଭୋଟ ଚାହୁଁଥିବା ଦଳ ଏବଂ ସେମାନଙ୍କ ପ୍ରାର୍ଥୀଙ୍କ ବିଷୟରେ ସୂଚନା ପାଇବା ପାଇଁ ନାଗରିକମାନଙ୍କ ସମସ୍ତ ଅଧିକାର ରହିଛି। ପ୍ରତ୍ୟେକ କମ୍ପାନୀ କେତେ ଦାନ କରିଛନ୍ତି ତାହା ଜାଣିବା ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ଓକିଲ ପ୍ରଶାନ୍ତ ଭୂଷଣ ଯୁକ୍ତି ବାଢ଼ିଥିଲେ। ଏଥିସହିତ ବରିଷ୍ଠ ଆଡଭୋକେଟ୍ କପିଲ ସିବ୍ବଲ କହିଛନ୍ତି ଯେ ଏହି ଯୋଜନାରେ କିଛି ନାହିଁ ଯାହା ଦାନକୁ ନିର୍ବାଚନ ପ୍ରକ୍ରିୟା ସହିତ ଯୋଡ଼ିବା ଆବଶ୍ୟକ। ଏସ୍ବିଆଇ ନିଜେ କହିଛି ଯେ ବଣ୍ଡ ରାଶି ଯେକୌଣସି ସମୟରେ ଏବଂ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ। Bureau report, Rising Odisha.